ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛେ ରବିବାର ଦିନ। ଆଜି ଛୁଆମାନେ ପୁରା ଅଚିନ୍ତା ଶୋଇଲେ, ଅନଲାଇନ୍ କ୍ଲାସ୍ ବନ୍ଦ ତ ଅଚିନ୍ତା ଶୋଇଲେ। ତାପରେ ଆଜି ମୋର୍ କାମ ଟିକେ ରହିଯାଇଛେ, ଦେଖୁନ୍ ସିଲେଇ କାମ। ତ ଆଜି ରବିବାରଟା ତ ମତେ ଏସବୁ ସରାବାର ଅଛି। ତାପରେ ଆଜି ସାରୁ ତୁନ୍ ରାନ୍ଧମା ଚାଲୁନ୍। ଆଉ ମୋର୍ ଜେଠେନ୍ ରାନ୍ଧବେ ତାକର୍ ମନ ପସନ୍ଦର ସାରୁ ତୁନ୍, ସେମାନେ ବହୁତ ପସନ୍ଦ କରସନ୍ ସାରୁ ରାନ୍ଧବାକେ। ତ ଚାଲୁନ୍ ଆଜି ସାରୁ ତୁନ୍ ଦେଖାମି।
ତ କମର ଓକେ ଆୱାଜ ସେ।
ଆଉ ଏଟା ହଉଛନ୍ ଆମର୍ ବଡ଼ନାନୀ, ଯେନ୍ତା ଆଗରୁ ଭିଡ଼ିଓରେ ଦେଖେଇ ସାରିଛେଁ। ତ କାଲି ଇଟା ଆସିଛନ୍ ଆମର୍ ଘରକେ। ତ ସନ୍ଧ୍ୟାରେ କୁନୁଆ ହେଇକରି ଆସିଲେ ତ ରହିଲେ। ତାପରେ ନାନୀ, କାଁ କରୁଛ?
ହୁଁ। ଆ ଟିଭି ଦେଖୁଛେ।
ଖାଇଲ ନ?
ହୁଁ, ନାସ୍ତା ସରିଲା। ଫେର 12 ଦି 12 ଫେର ଭାତ ଖାଇମୁ।
ହଁ। ହଁ, ତ ନାନୀ, ତମ ଦିହ ପା ସବୁ ଭଲ୍?
ହୁଁ। ହଁ, ଭଲ।
ହଁ।
ଆଉ ତମ ଦିହ ପା କେନ୍ତା?
ଆମେ ସମସ୍ତେ ଆଜି ଭଲ୍ ହେଇକିରି ଅଛୁଁ।
ଛୁଆମାନେ କାଇଁ ଗଲେ?
ଛୁଆମାନେ ଆଜି ରବିବାର, ସମସ୍ତେ ବୁଲୁଛନ୍।
ହୁଁ।
ତ ନାନୀ ଆସିନି ଆମର ସମସ୍ତଙ୍କନୁ ବଡ଼, ତ ସେମାନେ ଏଇଟା ବସିକରି ଆମର ବାଟ ଘର ଜୁଗୁଛନ୍।
ହୁଁ।
ତାପରେ ଏଇଟା ଦେଖୁନ୍, ସବୁ କାଟିକି ରଖୁଛନ୍। ସାରୁ ସିଝା ହେଇସାରିଲାନ। ଛୋଟ ଛୋଟ ସାରୁ ଆଣିଥିଲେ ତ ମାର୍କେଟରୁ ଘିନି କରି। ସାରୁ ବେଶୀ ନାଇଁ ଖାନ୍, ଏନ୍ତା କଫ ହେବା ବୋଲିକରି କିଏ ନାଇଁ ବି ଖାନ୍। ଆର୍ ଆମ ଘରେ ସମସ୍ତେ ଏନ୍ତା ଡାଇବେଟିସ୍, ବ୍ଲଡ଼ ପ୍ରେସର୍, ତାର ଖାଲି ଛୁଆମାନେ ବି ପସନ୍ଦ ନାଇଁ କରନ୍, ଆଲୁ ଭଜା ଭୁଜି କରସୁଁ। ତ ଏଇଟା ସବୁ ଯେତେ ଅଛୁଁ ଲେଡ଼ିସ୍ ମାନେ ଖାଲି ସାରୁ ଝୋଲ୍କେ ପସନ୍ଦ।
But the mountain.
ତ
This was the most difficult part of the
ଏଇଟା ସବୁ କାଟି କୁଟା କରି ରଖି ଦଉଛନ୍। ସାରୁକେ କଟା ନାଇଁ ପଡ଼େ, ବାକି ବଡ଼ ବଡ଼ଟା ଦୁଇଟା ଥିଲେ କାଟି ପକଉଛନ୍। ତାପରେ ଏଇଟା ଦେଖୁନ୍, ତେଲ ଗରମ ହେଇଗଲା।
journey to its when the road they passed the high.
ତାପରେ ପିଆଜ କିଟା ପକେଇଦେଲେନ। ତାପରେ ଏଇଟା ବେସାର ଦେଇ ଦଉଛନ୍। ଆଗୁ ପାତଲ ଘଣ୍ଟା ଦେବା କଥା, ବାକି ସେମାନେ ଟିକେ ଅଲଗା ରାନ୍ଧସନ୍, ତ ବେସାର ଆଗୁ ପକେଇ ଦଉଛନ୍। ତାପରେ ହଳଦୀ ଗୁଣ୍ଡ, କଞ୍ଚା ମିର୍ଚା ବୋଲଛେଁ, ଏଇଟା ଶୁଖା ମିର୍ଚା ଗୁଣ୍ଡ। ତାପରେ ପାତଲଘଣ୍ଟା ଦେସନ୍, ମାନେ ରାନ୍ଧଲେ ନାନୀ ରାନ୍ଧଲେ ହେନ୍ତା। ତାପରେ ଏଇଟା ନୁନ୍, ତାପରେ ଏଇଟା ସାରୁ। ପାତଲଘଣ୍ଟା ଟିକେ ଗର ହେଇଯିବା, ତାପରେ ସାରୁକେ ପକେଇଦେବେ। ବାକି ଭଲ୍ ଲାଗୁଥିଲା ସାରୁ ଝୋଲ୍, ବହୁତ ବଢ଼ିଆ ଲାଗ୍ସି ପୁରା, ଏତେ ବଢ଼ିଆ ଲାଗୁଥିଲା ନାଇଁ କହନ, ଭଲ୍ ଲାଗୁଥିଲା। ଖାଲି ସାରୁ ଝୋଲ୍ରେ ଏକା ଖାଇଦେବ। ତୁମର ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ, କମେଣ୍ଟ ବକ୍ସରେ ଜଣାବେ।